ଯାଜପୁର ଜିଲ୍ଲା ବିଜେପି ପକ୍ଷରୁ ୨୫ତମ କାରଗିଲ ବିଜୟ ଦିବସ ପାଳିତ ହୋଇଯାଇଛି। ଜିଲ୍ଲା ସଭାପତି ଗୌତମ ରାୟଙ୍କ ନେତୃତ୍ୱରେ ଅନୁଷ୍ଠିତ ଏହି ଉତ୍ସବରେ ଯାଜପୁର ସାଂସଦ ଡକ୍ଟର ରବୀନ୍ଦ୍ର ନାରାୟଣ ବେହେରା, ବଡ଼ଚଣା ବିଧାୟକ ଅମର ନାୟକ, କୋରେଇ ବିଧାୟକ ଆକାଶ ଦାସ ନାୟକ, ଧର୍ମଶାଳା ବିଧାୟକ ହିମାଂଶୁ ଶେଖର ସାହୁ, ପୂର୍ବତନ ବିଧାୟିକା ସଞ୍ଚିତା ମହାନ୍ତି, ମହିଳା ମୋର୍ଚ୍ଚା ସଭାନେତ୍ରୀ ବବିତା ମଲ୍ଲିକ ପ୍ରମୁଖ ଯୋଗଦେଇ କାରଗିଲ ବିଜୟ ଦିବସର ସ୍ମୃତିକୁ ରୋମନ୍ଥନ କରିଥିଲେ। ଏହି ଅବସରରେ ଧର୍ମଶାଳା, ବଡ଼ଚଣା, ବିଞ୍ଝାରପୁର ଅଞ୍ଚଳର କାରଗିଲ ଯୁଦ୍ଧରେ ଶହୀଦ ହୋଇଥିବା ପରିବାର ବର୍ଗଙ୍କୁ ସମ୍ମାନିତ କରାଯାଇଥିଲା। ଏଥିରେ ଦଳର ବହୁ ନେତୃମଣ୍ଡଳୀ ଓ କର୍ମୀମାନେ ଯୋଗ ଦେଇଥିଲେ।
ଭାରତୀୟ ଜନତା ପାର୍ଟି ସାରା ଦେଶରେ, ସାରା ରାଜ୍ୟରେ କାରଗିଲ ବିଜୟ ଦିବସର ୨୫ତମ ଜୟନ୍ତୀ ଉତ୍ସବକୁ ସମାରୋହରେ ପାଳନ କରୁଛି। ଉଦ୍ଦେଶ୍ୟ ଏବଂ ଲକ୍ଷ୍ୟ ହେଉଛି ୨୫ ବର୍ଷ ତଳେ ଦେଶ ମାଟିର ସୁରକ୍ଷା, ଏକତା, ଅଖଣ୍ଡତାକୁ ରକ୍ଷା କରିବା ପାଇଁ ଆମ ବୀର ଯବାନମାନେ ଯେଉଁ କୃତିତ୍ୱ ପ୍ରଦର୍ଶନ କରିକି ଦେଶକୁ ବିଜୟଶ୍ରୀ ମଣ୍ଡିତ କରିଥିଲେ, ସେମାନଙ୍କ ସ୍ମୃତିକି ସାଉଁଟିବା ପାଇଁ, ସେମାନଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇବା ପାଇଁ, ସେମାନଙ୍କ ପରିବାରକୁ ସମ୍ମାନିତ କରିବା ପାଇଁ ଏଭଳି ପ୍ରଚେଷ୍ଟା, ଏଭଳି ପ୍ରକ୍ରିୟା ଜାରି ରହିଛି। ଏବଂ ସେହି କ୍ରମରେ ଯାଜପୁର ଜିଲ୍ଲାରେ ଆଜି ଆମେ ଆମ ଜିଲ୍ଲାରେ ଯେଉଁମାନେ ସମସ୍ତେ ଶହୀଦ ହୋଇଥିଲେ ବୀର ଯବାନମାନେ, ତାଙ୍କ ପରିବାର ବର୍ଗଙ୍କୁ ଡାକିକି ଆମ ପାର୍ଟି ତରଫରୁ ସମ୍ବର୍ଦ୍ଧିତ କରାଯାଇଛି ଏବଂ ଆମ ଗୋଟେ କୃତଜ୍ଞ ରାଷ୍ଟ୍ରର ନାଗରିକମାନଙ୍କ ଭିତରେ ସେଇ ଯେଉଁ ଦେଶପ୍ରେମ ଭାବକୁ ଉଦ୍ରେକ କରିବା ପାଇଁ ଗୋଟେ ବାତାବରଣ ସୃଷ୍ଟି କରିବାର ପ୍ରୟାସ କରାଯାଇଛି।
ମାନନୀୟ ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି ସମଗ୍ର ଭାରତବର୍ଷରେ 26 ତାରିଖ ଏବଂ 27 ତାରିଖ 2 ଦିନ କାରଗିଲ ଦିବସ ପାଳନ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ସମସ୍ତ ବିଧାୟକ, ସମସ୍ତ ମନ୍ତ୍ରୀ, ସମସ୍ତ ସାଂସଦ, ସମସ୍ତ କେନ୍ଦ୍ରମନ୍ତ୍ରୀ ସମସ୍ତେ କାରଗିଲ ଦିବସ ପାର୍ଟି ତରଫରୁ ଅବଜର୍ଭ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। 1999 ମସିହା ଜୁଲାଇ 26 ତାରିଖରେ ଏ କାରଗିଲ ଯୁଦ୍ଧଟା ଆମେ ଜିତିଥିଲୁ ଏବଂ କାରଗିଲ ଶିଖର ଉପରେ ତିରଙ୍ଗା ପତାକା ଆମର ବୀର ସୈନିକମାନେ ଯୁଦ୍ଧରେ ଜିତି, ପାକିସ୍ତାନଠାରୁ ଜିତି ଯେଉଁ ଉଡ଼େଇଥିଲେ, ତାକୁ ମନେ ରଖିବା ପାଇଁ ଭାରତୀୟ ଜନତା ପାର୍ଟି ସରକାର ସମଗ୍ର ଗାଁ ଗାଁରେ, ପୁରପଲ୍ଲୀରେ ଏ ବିଜୟ ଦିବସ ପାଳନ କରୁଛି।
ରସଲପୁର ଆଲୋକ ଭୋଇଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।